National Expert Group on Vaccine Administration for COVID-19 ଅର୍ଥାତ୍ ଏନ୍ଇଜି ଭିଏସି ପକ୍ଷରୁ କରୋନା ଭ୍ୟାକ୍ସିନ୍ ନେଇ ଯେଉଁ ପରାମର୍ଶ ଦିଆଯାଇଥିଲା, ତାହାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଛି। କରୋନାରୁ ସୁସ୍ଥ ହେବାର 3 ମାସ ପରେ ଭ୍ୟାକ୍ସିନ୍ ଡୋଜ୍ ଦିଆଯିବାକୁ ଏନ୍ଇଜି ଭିଏସି ସୁପାରିଶ କରିଥିଲା। ତେବେ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। National Expert Group on Vaccine Administration for COVID-19ର ନୂଆ ସୁପାରିଶ ଅନୁସାରେ, ଯେଉଁମାନଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବ, ସୁସ୍ଥ ହେବାର 3 ମାସ ପରେ ସେମାନେ ଟୀକା ନେଇପାରିବେ। ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ କରୋନା ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ସୁସ୍ଥ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। କରୋନା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଯଦି ଆଣ୍ଟିବଡି କିମ୍ବା ପ୍ଲାଜମା ଦିଆଯାଇଥିବ, ତେବେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ 3 ମାସ ପରେ ଟୀକା ଦିଆଯିବ। ଗମ୍ଭୀର ରୋଗ ଥିବା ଲୋକେ 4ରୁ 8 ସପ୍ତାହ ପରେ ଟୀକା ନେଇପାରିବେ। ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯିବା ଉପରେ ବିଚାର କରାଯାଉଛି। ଏନେଇ ଏନ୍ଟିଏଜିଆଇ ପକ୍ଷରୁ ଅଧିକ ସୂଚନା ପରେ ଦିଆଯିବ। ଏନ୍ଇଜି ଭିଏସିର ସୁପାରିଶକୁ ପାଳନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।